ଭୀମସାରରେ ଅଚଳାବସ୍ଥା ଜାରି ରହିଛି। ଆଜି ବୁର୍ଲାବାସୀ 12 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି। ବିଭିନ୍ନ ଛାତ୍ରମାନଙ୍କୁ ଗିରଫ ଏବଂ ବହିଷ୍କାର ଦାବି କରି ସ୍ଥାନୀୟ ନାଗରିକଙ୍କର ବନ୍ଦ ପାଳନକୁ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସମର୍ଥନ କରିଛନ୍ତି। ସେପଟେ ବୁର୍ଲା ମେଡିକାଲ ଛାତ୍ରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ପୁଲିସ ସୁରକ୍ଷା ଯୋଗାଇ ଦେବା ସହିତ ଭୀମସାରର ନିର୍ଦ୍ଦେଶକ ଆସି ସେମାନଙ୍କ ସହିତ ଆଲୋଚନା କରନ୍ତୁ ବୋଲି ମେଡିକାଲର ଛାତ୍ର ଦାବି କରିଛନ୍ତି। ସ୍ୱାସ୍ଥ୍ୟସେବା ବନ୍ଦ କରିବା ସହିତ କଲେଜ ମୁଖ୍ୟ ଫାଟକରେ ଛାତ୍ରମାନେ ଧାରଣାରେ ବସିଛନ୍ତି। ଭୀମସାରର ଅଧ୍ୟକ୍ଷଙ୍କ ଘର ଉପରକୁ ପଥରମାଡ଼ କରିଥିବା ଅଭିଯୁକ୍ତ ପିଜି ଡାକ୍ତରଙ୍କୁ ଗିରଫ କରିବା ପାଇଁ ଦାବି ହୋଇଛି। ସେପଟେ ନିର୍ଦ୍ଦେଶକ ମଧ୍ୟ ବିଭାଗୀୟ ମୁଖ୍ୟଙ୍କ ବୈଠକ ଡାକି ସମାଧାନ ପାଇଁ 3ଟି ଫର୍ମୁଲା ଦେଇଥିବା ଜଣାପଡ଼ିଛି। ଅନ୍ୟପଟେ ଅଘଟଣ ଆଶଙ୍କାରେ ଭୀମସାର କଲେଜ, ମେଡିକାଲ ଏବଂ ହଷ୍ଟେଲକୁ ପୁଲିସ ଛାଉଣି କରାଯାଇଛି। ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀଙ୍କ ଘର ଆଗରେ ମଧ୍ୟ 8 ପ୍ଲାଟୁନ୍ ପୁଲିସ ମୁତୟନ ଅଛନ୍ତି। ଏହାରି ଭିତରେ ରୋଗୀ ସମ୍ପର୍କୀୟଙ୍କୁ ମାଡ଼ ମାରିବା ବେଳର ସିସିଟିଭି ଫୁଟେଜର ହାର୍ଡଡିସ୍କ ଜବତ କରିଛି ପୋଲିସ। ଭିଡିଓ ଫୁଟେଜ ଡିଲିଟ୍ ହୋଇଯାଇଥିବାରୁ ରାଜ୍ୟ ବାହାରକୁ ହାର୍ଡଡିସ୍କ ପଠାଯାଇଛି। ଏଭଳି ବିବାଦ ଭିତରେ ଆଜି ବୁର୍ଲାକୁ ପିସିଆଇ ପ୍ରତିନିଧି ଦଳ ଆସୁଥିବା ଜଣାପଡ଼ିଛି। ସେପଟେ କଟକ ବଡ଼ ମେଡିକାଲର ପିଜି ଛାତ୍ରମାନେ ମଧ୍ୟ ଭୀମସାରର ପିଜି ଛାତ୍ରଙ୍କୁ ସମର୍ଥନ ଜଣାଇଛନ୍ତି। ସେମାନେ କଳା ବ୍ୟାଜ୍ ପିନ୍ଧି କାର୍ଯ୍ୟରେ ଯୋଗ ଦେଇଛନ୍ତି।
ହେଉଛି କମ୍ପ୍ରମାଇଜ କରିଦେବା। 2 ନମ୍ବର ବିକଳ୍ପ ହେଉଛି ସେ ପିଲାମାନଙ୍କୁ ଆରେଷ୍ଟ ହେଲା ପରେ ସେମାନଙ୍କୁ ରଷ୍ଟିକେଟ୍ କରାଯିବ। 3, ଯଦି ସେମାନେ ଷ୍ଟ୍ରାଇକ୍ ଶାନ୍ତିପୂର୍ବକ କରିବେ ଠିକ୍ ଅଛି, ଯଦି ଶାନ୍ତି ଭଙ୍ଗ ହେଲା, ଭଙ୍ଗାରୁଜା ହେଲା, କଲେଜ ସାଇନ୍ଟା ହେଇଯିବ। ଅପସନ୍ ନମ୍ବର 1ର 3ଟା ସବ୍ ପଏଣ୍ଟ ଅଛି। ସେମାନେ ଗୋଟେ ପେସେଣ୍ଟର ରୋଗୀର ରିଲେଟିଭକୁ ପିଟାମାରା କରିଛନ୍ତି, ତାକୁ କ୍ଷମା ମାଗିବେ। ସେମାନେ ମଧ୍ୟରାତ୍ରିରେ ଡାଇରେକ୍ଟର ଘରକୁ ଆସି ଆତଙ୍କ କରିଥିବା, ଅଶ୍ଳୀଳ ଭାଷାରେ ଗାଳି ଦେଇଥିବା, ତାପରେ ବିବୃତ୍ତି ଦେବା ଯେ ଆମେ ଭୁଲ ବିବୃତ୍ତି ଦେବା ଯେ ସେମାନେ ଡାଇରେକ୍ଟରଙ୍କ ପାଖକୁ ଯାଇ କଥା ଡିସ୍କସନ୍ କରିବେ ଯେତେ ମଧ୍ୟରାତ୍ରିରେ 150 ଜଣ ଲୋକ ମଦ ଫଦ ଖାଇ ଆସି କରିଥିଲେ, ସେଟା ମିଥ୍ୟା କଥା। ସେମାନେ ସ୍ୱୀକାର କରିବେ, ମୋର କିଛି କ୍ଷମା ପ୍ରାର୍ଥନା ଦରକାର ନାହିଁ, ଖାଲି ସେମାନେ ସ୍ୱୀକାର କରନ୍ତୁ। 3 ନମ୍ବର କଥାଟା ହେଉଛି ଯେ ପୋଲିସର ସାମ୍ନାରେ ସେମାନେ ଲେଖିଦେବେ ଯେ ଆମେ ଆଉ ଶାନ୍ତି ଭଙ୍ଗ କରିବୁ ନାହିଁ, 2 ବିଶୃଙ୍ଖଳା କରିବୁ ନାହିଁ, 3 ପଢ଼ାପଢ଼ି କରି ରିସର୍ଚ୍ଚ ପତ୍ର କରି ଆମେ ପରୀକ୍ଷା ଦେଇ ପାସ୍ କରିବୁ।